ପିଲାମାନେ, ତର୍କଶାସ୍ତ୍ର ଆଜି ଆମେ ସେକେଣ୍ଡ ଇୟର ତର୍କଶାସ୍ତ୍ର ବିଷୟରେ ପଢ଼ିବା। ପ୍ରଥମ ବିଷୟ ତମର ଅଛି ଅବ୍ୟବହିତ ଅନୁମାନ। ସେକେଣ୍ଡ ଇୟର ତର୍କଶାସ୍ତ୍ର ବିଷୟରେ ପଢ଼ିବା ପୂର୍ବରୁ ଫାର୍ଷ୍ଟ ଇୟରରେ ତମେ ପଢ଼ିଥିଲ, ସେଇଟା ତମ ପାଇଁ ଗୁରୁତ୍ୱପୂର୍ଣ୍ଣ, ସେଇଟା ଆଗେ ଜାଣିବା ଦରକାର। ତା ବିଷୟରେ ମୁଁ ଆଜି କିଛି ଆଗେ ଇଣ୍ଟ୍ରୋଡକ୍ସନ୍ ଦେଉଛି। ଆମର ତର୍କଶାସ୍ତ୍ରକୁ ତ ଦୁଇ ଭାଗରେ ବିଭକ୍ତ କରାଯାଇଛି, ହଁ, ଅବରୋହ ଆଉ ଆରୋହ। ତମର ଅବରୋହ ବିଷୟରେ ବର୍ତ୍ତମାନ ସେକେଣ୍ଡ ଇୟର ପଢ଼ା ହବ। ଅବରୋହ ଅନୁମାନକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଗଲା, ବ୍ୟବହିତ ଅନୁମାନ, ଅବ୍ୟବହିତ ଅନୁମାନ। ପୁଣି ଅବ୍ୟବହିତ ଅନୁମାନକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ସମବର୍ତ୍ତନ, ବ୍ୟାବର୍ତ୍ତନ, ବିପରୀତାବର୍ତ୍ତନ, ଅନ୍ତରାବର୍ତ୍ତନ। ବ୍ୟବହିତ ଅନୁମାନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଅବିମିଶ୍ରିତ ତ୍ରିପୟୀ ଯୁକ୍ତି, ମିଶ୍ରିତ ତ୍ରିପୟୀ ଯୁକ୍ତି। ପୁଣି ଅବିମିଶ୍ରିତ ତ୍ରିପୟୀ ଯୁକ୍ତିକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଅବିମିଶ୍ରିତ ନିରପେକ୍ଷ ଯୁକ୍ତି, ଅବିମିଶ୍ରିତ ପ୍ରାକଳ୍ପିକ ଯୁକ୍ତି, ଅବିମିଶ୍ରିତ ବୈକଳ୍ପିକ ଯୁକ୍ତି। ହେଲା, ମିଶ୍ରିତ ତ୍ରିପୟୀ ଯୁକ୍ତିକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ମିଶ୍ରିତ ପ୍ରାକଳ୍ପିକ ଯୁକ୍ତି ବା ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତି, ମିଶ୍ରିତ ବୈକଳ୍ପିକ ଯୁକ୍ତି ବା ବୈକଳ୍ପିକ ନିରପେକ୍ଷ ଯୁକ୍ତି, ମିଶ୍ରିତ ବିଯୋଜକ ଯୁକ୍ତି ବା ବିଯୋଜକ ନିରପେକ୍ଷ ଯୁକ୍ତି ଓ ଦ୍ୱିଶୃଙ୍ଗକ ଯୁକ୍ତି। ତର୍କଶାସ୍ତ୍ରରେ ଯେଉଁ ବାକ୍ୟ ଗୁଡ଼ିକ, ବାକ୍ୟ ବିଭିନ୍ନ ପ୍ରକାରର ଅଛି, କିନ୍ତୁ କେବଳ ବିବରଣ ସୂଚକ ବାକ୍ୟ ଗୁଡ଼ିକ ତର୍କ ବାକ୍ୟ ଅଟନ୍ତି। ଯେଉଁ ବାକ୍ୟ ଗୁଡ଼ିକ ସତ୍ୟ କିମ୍ବା ମିଥ୍ୟା କୁହାଯାଇପାରିବ, ସେହି ବାକ୍ୟ ଗୁଡ଼ିକ ତର୍କ ବାକ୍ୟ ଅଟନ୍ତି। ତର୍କ ବାକ୍ୟ କେବଳ ବିବରଣବାଚକ ବାକ୍ୟ। ତର୍କ ବାକ୍ୟରେ ଗୁଡ଼ିକ ବିଭିନ୍ନ ଶ୍ରେଣୀ ବିଭାଗ କରାଯାଇଛି। ଗୁଣ ଦୃଷ୍ଟିରୁ ତର୍କ ବାକ୍ୟ ଦୁଇ ପ୍ରକାର ହୋଇପାରେ। ଗୋଟିଏ ହେଲା ସଦର୍ଥକ ବା ଆସ୍ତିବାଚକ ତର୍କ ବାକ୍ୟ। ଉଦାହରଣ ସ୍ୱରୂପ, ସମସ୍ତ ମନୁଷ୍ୟ ମରଣଶୀଳ ଅଟନ୍ତି, ଏଇଟା ହେଉଛି ସଦର୍ଥକ ବା ଆସ୍ତିବାଚକ ତର୍କ ବାକ୍ୟ। ଏବଂ ଦୁଇରେ ହେଲା ନଞ୍ଜର୍ଥକ ବା ନାସ୍ତିବାଚକ ତର୍କ ବାକ୍ୟ। ଉଦାହରଣ ସ୍ୱରୂପ, କୌଣସି ମନୁଷ୍ୟ ମରଣଶୀଳ ନୁହନ୍ତି ବା କୌଣସି ମନୁଷ୍ୟ ଚତୁଷ୍ପଦ ନୁହନ୍ତି। ଏଗୁଡ଼ାକ ହେଲା ନଞ୍ଜର୍ଥକ ତର୍କବାକ୍ୟ। ପରିମାଣ ଦୃଷ୍ଟିରୁ ତର୍କବାକ୍ୟ ଦୁଇ ପ୍ରକାର। ଗୋଟିଏ ହେଲା ସାମାନ୍ୟ ତର୍କବାକ୍ୟ ବା ସାର୍ବିକ ତର୍କବାକ୍ୟ। ଉଦାହରଣ ସ୍ୱରୂପ, ସମସ୍ତ ମନୁଷ୍ୟ ମରଣଶୀଳ ଅଟନ୍ତି। ସାମାନ୍ୟ ତର୍କବାକ୍ୟ କେମିତି ଜାଣିବ? ଏହା ସମସ୍ତଙ୍କୁ ବୁଝାଉଥିବ। ଦ୍ୱିତୀୟ ପ୍ରକାର ହେଲା ବିଶେଷ ତର୍କବାକ୍ୟ ବା ଆଂଶିକ ତର୍କବାକ୍ୟ। ବିଶେଷ ତର୍କବାକ୍ୟର ଉଦାହରଣ ହେଲା କେତେକ ମନୁଷ୍ୟ ସାଧୁ ଅଟନ୍ତି। ବିଶେଷ ତର୍କବାକ୍ୟ କିପରି ଜଣାପଡ଼ିବ ନା ବିଶେଷ ତର୍କବାକ୍ୟ କେତେକକୁ ବୁଝାଉଥିବ। ସାମାନ୍ୟ ତର୍କବାକ୍ୟ ବା ସାର୍ବିକ ତର୍କବାକ୍ୟ ସମସ୍ତଙ୍କୁ ବୁଝାଉଥିବ, କିନ୍ତୁ ବିଶେଷ ତର୍କବାକ୍ୟଟା କେତେକକୁ ବୁଝାଉଥିବ। ଏହିପରି ଭାବରେ ଗୁଣ ଓ ପରିମାଣ ଦୃଷ୍ଟିରୁ ତର୍କବାକ୍ୟ ଚାରି ପ୍ରକାର ହୋଇପାରେ। ଏକରେ ହେଲା ସାମାନ୍ୟ ସଦର୍ଥକ ତର୍କବାକ୍ୟ ବା ଆ ତର୍କବାକ୍ୟ। ଉଦାହରଣ ସ୍ୱରୂପ ହେଲା ସମସ୍ତ ମନୁଷ୍ୟ ମରଣଶୀଳ ଅଟନ୍ତି। ସାମାନ୍ୟ ସଦର୍ଥକ ତର୍କବାକ୍ୟ କିପରି ଜାଣିବ ନା ଏହା ସମସ୍ତଙ୍କୁ ବୁଝାଉଥିବ ଏବଂ ଆସ୍ତିବାଚକ ହୋଇଥିବ। ଦ୍ୱିତୀୟ କାଟାଗୋରୀ ହେଲା ବିଶେଷ ସଦର୍ଥକ ତର୍କବାକ୍ୟ ବା ଇ ତର୍କବାକ୍ୟ। ବିଶେଷ ସଦର୍ଥକ ତର୍କବାକ୍ୟ କିପରି ଜାଣିବ ନା କେତେକକୁ ବୁଝାଉଥିବ ଏବଂ ଆସ୍ତିବାଚକ ହୋଇଥିବ। ଉଦାହରଣ ସ୍ୱରୂପ, କେତେକ ମନୁଷ୍ୟ ସାଧୁ ଅଟନ୍ତି। ତୃତୀୟ କାଟାଗୋରୀ ହେଲା ସାମାନ୍ୟ ନଞ୍ଜର୍ଥକ ତର୍କବାକ୍ୟ ବା ଏ ତର୍କବାକ୍ୟ। ଏ ସାମାନ୍ୟ ନଞ୍ଜର୍ଥକ ତର୍କବାକ୍ୟ କିପରି ଜାଣିବ ନା ଏହା ସମସ୍ତଙ୍କୁ ବୁଝାଉଥିବ ଏବଂ ନାସ୍ତି ସୂଚକ ହୋଇଥିବ। ଉଦାହରଣ ସ୍ୱରୂପ, କୌଣସି ମନୁଷ୍ୟ ଚତୁଷ୍ପଦ ନୁହନ୍ତି। ଚାରିରେ ହେଲା ବିଶେଷ ନଞ୍ଜର୍ଥକ ତର୍କବାକ୍ୟ ବା ଓ ତର୍କବାକ୍ୟ।
ବିଶେଷ ନଞ୍ଜର୍ଥକ ତର୍କବାକ୍ୟ କିପରି ଚିହ୍ନିବ ନା କେତେକକୁ ବୁଝଉଥିବ ଏବଂ ନାସ୍ତି ସୂଚକ ହୋଇଥିବ। ଉଦାହରଣ ସ୍ୱରୂପ, କେତେକ ମନୁଷ୍ୟ ସାଧୁ ନୁହନ୍ତି, ଏହା ଓ ତର୍କବାକ୍ୟ। ଏହିପରି ଭାବରେ ଗୁଣ ଓ ପରିମାଣ ଦୃଷ୍ଟିରୁ ତର୍କବାକ୍ୟ ଚାରି ପ୍ରକାର ହୋଇପାରେ। ଆଉ କହିଲି ତର୍କ, ଆଉ ଗୋଟିଏ ପିଲାମାନେ ଇମ୍ପୋର୍ଟାଣ୍ଟ କଥା ତୁମକୁ କହୁଛି, ତର୍କ ବାକ୍ୟ ମାନଙ୍କର ବ୍ୟାପ୍ୟତା ନିର୍ଣ୍ଣୟ। କୋଉ ତର୍କ ବାକ୍ୟର କଣ ବ୍ୟାପ୍ୟ ସେ ବିଷୟ ତମେ ନିହାତି ଜାଣିବା ଦରକାର, ସେଇଟା ତମର କାମରେ ଆସିବ। ସେଇଠି ଏଇଥିରେ ମୁଁ 8ଟା ପଏଣ୍ଟ କହୁଛି, ସେଇଟା ତମେ ମନେ ରଖିବ। ସାମାନ୍ୟ ସଦର୍ଥକ ବା ଆ ତର୍କ ବାକ୍ୟର ଉଦ୍ଦେଶ୍ୟ ପଦଟି ବ୍ୟାପ୍ୟ, କିନ୍ତୁ ବିଧେୟ ପଦଟି ଅବ୍ୟାପ୍ୟ ଅଟେ। ଦୁଇରେ ବିଶେଷ ସଦର୍ଥକ ବା ଇ ତର୍କ ବାକ୍ୟର ଉଭୟ ଉଦ୍ଦେଶ୍ୟ ପଦ ଏବଂ ବିଧେୟ ପଦ ଅବ୍ୟାପ୍ୟ ଅଟେ। ତିନିରେ ସାମାନ୍ୟ ନଞ୍ଜର୍ଥକ ବା ଏ ତର୍କ ବାକ୍ୟର ଉଭୟ ଉଦ୍ଦେଶ୍ୟ ପଦ ଏବଂ ବିଧେୟ ପଦ ବ୍ୟାପ୍ୟ ଅଟନ୍ତି। ଚାରିରେ ବିଶେଷ ନଞ୍ଜର୍ଥକ ବା ଓ ତର୍କ ବାକ୍ୟର ଉଦ୍ଦେଶ୍ୟ ପଦଟି ଅବ୍ୟାପ୍ୟ, କିନ୍ତୁ ବିଧେୟ ପଦଟି ବ୍ୟାପ୍ୟ ଅଟେ। ପାଞ୍ଚରେ ସାମାନ୍ୟ ତର୍କବାକ୍ୟ ମାନଙ୍କର ଉଦ୍ଦେଶ୍ୟ ପଦ ବ୍ୟାପ୍ୟ ଅଟେ। ଛଅରେ ନଞ୍ଜର୍ଥକ ତର୍କବାକ୍ୟ ମାନଙ୍କର ବିଧେୟ ପଦ ବ୍ୟାପ୍ୟ ଅଟେ। ସାତରେ ବିଶେଷ ତର୍କବାକ୍ୟ ମାନଙ୍କର ଉଦ୍ଦେଶ୍ୟ ପଦ ଅବ୍ୟାପ୍ୟ ଅଟେ। ସଦର୍ଥକ ତର୍କବାକ୍ୟ, ଆଠରେ ସଦର୍ଥକ ତର୍କବାକ୍ୟ ମାନଙ୍କର ବିଧେୟ ପଦ ଅବ୍ୟାପ୍ୟ ଅଟେ। ଏଇ 8ଟା ପଏଣ୍ଟ ତମେ ମନେ ରଖିବ। ଏହା ବ୍ୟତୀତ ମୁଁ ତମକୁ ଆଉ କିଛି ଇଣ୍ଟ୍ରୋଡକ୍ସନ କହିବି। ତର୍କଶାସ୍ତ୍ର ତ ଅନୁମାନ ସହିତ ଜଡ଼ିତ। ତାହେଲେ ଅନୁମାନ କାହାକୁ କୁହାଯାଏ? ପୂର୍ବ କ୍ଲାସରେ ପଢିଛ। ପରୋକ୍ଷ ବସ୍ତୁ ବିଷୟରେ ଜ୍ଞାନ ଲାଭ କରିବାର ମାନସିକ ପ୍ରଣାଳୀ ବା ପ୍ରଣାଳୀ ଲବ୍ଧ ଜ୍ଞାନକୁ ଅନୁମାନ କୁହାଯାଏ। ପିଲେ, ଅନୁମାନ ତର୍କଶାସ୍ତ୍ର ଅନୁମାନ ଓ ଯୁକ୍ତି ସହିତ ସଂଶ୍ଳିଷ୍ଟ। ଅନୁମାନକୁ ଭାଷାରେ ବ୍ୟକ୍ତ କରିବାକୁ ଯୁକ୍ତି କୁହାଯାଏ। ଯୁକ୍ତିରେ ହେତୁବାକ୍ୟ ଓ ସିଦ୍ଧାନ୍ତ ରହିଥାଏ। ଯେଉଁ ବାକ୍ୟ ଅଧିଗତ ଜ୍ଞାନକୁ ବ୍ୟକ୍ତ କରିଥାଏ ତାହାକୁ ହେତୁବାକ୍ୟ କୁହାଯାଏ। ସିଦ୍ଧାନ୍ତ କାହାକୁ କୁହାଯାଏ ନା ଅଧିଗତ ଜ୍ଞାନରୁ ମିଳିଥିବା ନୂତନ ଜ୍ଞାନକୁ ବ୍ୟକ୍ତ କରୁଥିବା ବାକ୍ୟକୁ ସିଦ୍ଧାନ୍ତ କୁହାଯାଏ। ଅର୍ଥାତ୍ ସିଦ୍ଧାନ୍ତ ଅଧିଗତ ଜ୍ଞାନରୁ ଲବ୍ଧ ନୂତନ ଜ୍ଞାନକୁ ବ୍ୟକ୍ତ କରିଥାଏ। ହେତୁ ଅନୁମାନ ତର୍କଶାସ୍ତ୍ରରେ ଅନୁମାନ କହିଲେ ଉଭୟ ହେତୁବାକ୍ୟ ଓ ସିଦ୍ଧାନ୍ତକୁ ଅଥବା ସିଦ୍ଧାନ୍ତକୁ ବୁଝାଇଥାଏ। ଏସବୁ ଗୁଡ଼ାକ ତମର ପୂର୍ବ ବର୍ଷ ପଢିଥିଲ ଫାର୍ଷ୍ଟ ଇୟରରେ, ଏଇଟା ତମ ପାଇଁ ଦରକାର। ଏଇଟା ଜାଣିଲା ପରେ ତମେ ସେକେଣ୍ଡ ଇୟର ପାଠ ଧରିପାରିବ। ଠିଆ ହେଇକି ପଢି।